ରାଜଧାନୀ ଭୁବନେଶ୍ୱରରେ ଡବଲ୍ ମର୍ଡର ଘଟଣା। ନିଜ ପତ୍ନୀ ଓ ଶାଳୀକୁ ନିର୍ମମ ଭାବେ ହତ୍ୟା କରିବା ପାଇଁ ଅଭିଯୁକ୍ତ ବ୍ୟବହୃତ କରିଥିବା ରକ୍ତଭିଜା ଟାଙ୍ଗିଆକୁ ଜବତ କରିଛି ପୋଲିସ। ସାରା ରାଜ୍ୟରେ ଚାଂଚଲ୍ୟ ଖେଳାଇ ଦେଇଥିବା ଏହି ଘଟଣାର ତଦନ୍ତ କରୁଛି ପୋଲିସ। ହତ୍ୟାକୁ ନେଇ ଏବେ ସ୍ତବ୍ଧ କଲା ଭଳି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ପତ୍ନୀ ଓ ଶାଳୀଙ୍କୁ ଟାଙ୍ଗିଆରେ ହାଣି ଅତି ନୃଶଂସ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ଅତି ନିର୍ମମ ଭାବେ ସ୍ତ୍ରୀ ଓ ଶାଳୀକୁ ହତ୍ୟା କରିବା ପରେ ଶବକୁ 3 ଦିନ ପର୍ଯ୍ୟନ୍ତ ଘର ଭିତରେ ଲୁଚାଇ ରଖିଥିଲା। ହତ୍ୟା ପରେ ଟାଙ୍ଗିଆକୁ ଲୁଚାଇ ଦେଇଥିଲା ଅଭିଯୁକ୍ତ ବିଜୟ। ଘରୁ ଦୁର୍ଗନ୍ଧ ବାହାରିବାରୁ ଶବକୁ ଗାୟବ କରିବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଯାଇଥିଲା ଅଭିଯୁକ୍ତ। ଏହାପରେ ଧରା ପଡ଼ିଲା ଶୈତାନ ବିଜୟର ଅସଲ ରୂପ। ହତ୍ୟା କରିବାରେ ବିଜୟ ବ୍ୟବହୃତ କରିଥିବା ଟାଙ୍ଗିଆକୁ ଜବତ କରିଛି ପୋଲିସ। ତେବେ ଆଜି ଅଭିଯୁକ୍ତ ବିଜୟକୁ କୋର୍ଟ ଚାଲାଣ କରିବ ପୋଲିସ। ପାରିବାରିକ କଳହରୁ ବିଜୟ ତା ସ୍ତ୍ରୀ ଓ ଶାଳୀକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। କେବଳ ଏତିକି ନୁହେଁ, ହତ୍ୟା ପରେ ଏକ ଚିଠି ମଧ୍ୟ ଲେଖିଥିଲା ଅଭିଯୁକ୍ତ ବିଜୟ, ଯେଉଁଥିରେ ଉଲ୍ଲେଖ ଥିଲା, ମୁଁ ହତ୍ୟା କରିଛି, ହତ୍ୟାକାଣ୍ଡ ପାଇଁ ମୁଁ ନିଜେ ଦାୟୀ, ସ୍ତ୍ରୀ ଓ ଶାଳୀ ମୋତେ ମାନସିକ ନିର୍ଯାତନା ଦେଉଥିବାରୁ ହତ୍ୟା କରିଛି। ଶାଳୀ ଓ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ପୋଲିସ ଉଦ୍ଦେଶ୍ୟରେ ଏମିତି ଚିଠି ଲେଖିଥିଲା ଅଭିଯୁକ୍ତ ବିଜୟ ସେଠୀ। ତେବେ ସୂଚନା ଅନୁସାରେ ବିଜୟଙ୍କ ଶାଳୀ ବାହା ହୋଇଥିଲେ। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାକିରି କରୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନରେ ନିହାତି ଆସୁଥିବ, କାହିଁକି ଅଭିଯୁକ୍ତ ବିଜୟ ତା ସ୍ତ୍ରୀ ଓ ଶାଳୀକୁ ଏତେ ନିର୍ମମ ଭାବେ ହତ୍ୟା କରିଥିଲା? କ'ଣ ସତରେ ଏହା ପଛରେ ପାରିବାରିକ କଳହ ରହିଛି ନା ଆଉ କିଛି ଘଟଣା ରହିଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏହି ଘଟଣାକୁ ନେଇ ପୋଲିସକୁ ଆଗକୁ କେଉଁ କେଉଁ ସବୁ ସୁରାଗ ମିଳୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।